କରିବା ପାଇଁ ପରିବା ପ୍ରାୟ କଲରା ଅଛି ଆପଣଙ୍କର 40 ଟଙ୍କା, 50 ଟଙ୍କା ରହୁଛି। ଭେଣ୍ଡି 40 ଟଙ୍କା ରହୁଛି ଆପଣଙ୍କର, ବାଇଗଣ 50 ଟଙ୍କା। ପ୍ରୋବାବଲି ଆଳୁ ଟିକେ ଅଛି, 20 ଟଙ୍କା ରେଟ୍ ଅଛି ଆଳୁ। ବର୍ତ୍ତମାନ ଆମଦାନୀ ସମୟ ଟିକେ ଶସ୍ତା ରହୁଛି, କିନ୍ତୁ ମାର୍କେଟ ପ୍ରାଇସ୍ 20 ଟଙ୍କା ଅଛି। ଏଇଟା ଟିକେ ଯଦି କମ୍ ହୁଅନ୍ତା ତାହେଲେ ସୁବିଧା ହୁଅନ୍ତା। ଯେଉଁମାନେ ଗରିବ ଖଟିଖିଆ 10-15 ଟଙ୍କାରେ ପାଇଯାଆନ୍ତେ, କିନ୍ତୁ ଯେହେତୁ ଆଳୁ 20 ଟଙ୍କା ଅଛି, ତେଣୁ ଟିକେ ତାଙ୍କ ପାଇଁ ଅଧିକରେ କିଣା ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆମଦାନୀ ସମୟ, ଯଦି ଆଳୁ 20 ଟଙ୍କା ଅଛି, ଯେଉଁମାନେ ପର୍ଟିକୁଲାରଲି ଗରିବ ଖଟିଖିଆ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଉପକୃତ ହୁଅନ୍ତେ, ବେଟର୍ ହୁଅନ୍ତା ମୁଁ ଭାବୁଛି। ଆଳୁ ଦର କମିବା ଉଚିତ। 10-15 ଟଙ୍କା ହେଲେ ଚଳିବ, ବଟ୍ 20 ଟଙ୍କା ରହୁଛି ଆଳୁ ଦର ମାର୍କେଟ ପ୍ରାଇସ୍ରେ। କିନ୍ତୁ ବର୍ତ୍ତମାନ ଆମଦାନୀ ସମୟ ନା, ଟିକେ କମିବା ନିହାତି ଆବଶ୍ୟକ।